ଜୟ ଜଗନ୍ନାଥ। ଇତିର ଇତିକୁ ଲାଷ୍ଟ ପାର୍ଟର ସ୍ୱାଗତ। ଦୁହେଁ ଖୁବ୍ ଖୁସି ଥାଆନ୍ତି। ବସ୍ ଠିକ୍ ସମୟରେ ଷ୍ଟାଣ୍ଡରୁ ଛାଡ଼ିଲା। ଗୋଟିଏ ଚକିଆ ସିଟ୍ରେ ଲାଗିଲା ହୋଇ ବସି ସୁନୀଲ ଓ ଇତି ଭବିଷ୍ୟତ ସ୍ୱପ୍ନ ଭିତରେ ହଜିଗଲେ। ଇତି ରାତିରେ ଘରକୁ ନ ଫେରିବାରୁ ତାଙ୍କ ଘରେ ତା ବାପା ଟିକିଏ ବ୍ୟସ୍ତ ହୋଇପଡ଼ିଲେ। କାରଣ ସେ ତା ବାହାଘର ଠିକ୍ କରିଦେଇଥିଲେ ଓ ସେହି କାରଣରୁ ତା ଉପରେ ଟିକିଏ ନଜର ରଖିବା ଆରମ୍ଭ କରିଥିଲେ। ଇତି ନ ଫେରିବାରୁ ସେ ଚିନ୍ତାରେ ପଡ଼ିଗଲେ। ଏତେ ଦିନ ଯାଏ ସେ କେବେ ଇତିର କୌଣସି ଖବର ରଖିନଥିଲେ। ତେଣୁ ସେ ଜାଣିନଥିଲେ ଇତିର ସାଙ୍ଗ ବି କିଏ, ସେ କେଉଁଆଡ଼େ ଯାଏ, କାହା ସହ ମିଶାମିଶି କରେ। ସେ ଭାବିପାରିଲେନି କି କାହାକୁ ପଚାରିବେ ବି ଇତି ବିଷୟରେ। ପରଦିନ ସକାଳ ଯାଏ ଅପେକ୍ଷା କଲେ। ସକାଳୁ ଇତିର କଲେଜ ଯାଇ ତାର ସାଙ୍ଗମାନଙ୍କୁ ଇତି ବିଷୟରେ ପଚାରିଲେ। ସେମାନେ ମଧ୍ୟ ସବୁ ଜାଣିଶୁଣି ଇତି ବାପାଙ୍କୁ କିଛି ମିଛ କହିଦେଲେ, ସେମାନେ ଇତି ବିଷୟରେ କିଛି ଜାଣିନାହାନ୍ତି ବୋଲି। ଏବେ ଇତିକୁ ଖୋଜିବାର ସବୁ ରାସ୍ତା ତା ବାପାଙ୍କ ପାଇଁ ବନ୍ଦ ହୋଇଗଲା। ବସ୍ ଯାଇ ରାତି 9ଟା ପାଖାପାଖି ଗାଁ ବସ୍ ଷ୍ଟାଣ୍ଡରେ ଲାଗିଲା। ସୁନୀଲ ଇତିକୁ ନେଇ ନିଜ ଘରକୁ ଗଲା। ତା ଘର ଲୋକଙ୍କୁ ସବୁ କଥା କହିଲା। ତା ବଡ଼ ବାପା ବି ଗାଁରେ ଥାନ୍ତି। ସେ ଯେହେତୁ ଘରର ମୁରବୀ, ତେଣୁ ସେ ସୁନୀଲକୁ କହିଲେ, ତୁ କାଲି ସକାଳେ କଟକ ଫେରିଯା। ଯେମିତି ସୋରୁମ୍ ଯାଉଥିଲୁ ସେମିତି ହିଁ ଯିବୁ। କାହାରିକୁ କିଛି ଜଣେଇବୁ ନାହିଁ। ଇତି ଏଇଠି ଥାଉ। ଆଉ ଶନିବାରକୁ ତୁ ଆସିଲେ ଗାଁ ଠାକୁରାଣୀ ମନ୍ଦିରରେ ତୋ ବାହାଘର କରାଇଦେବା। ବଡ଼ ବାପାଙ୍କ କଥା ମାନି ସୁନୀଲ ପରଦିନ କଟକ ଫେରିଆସିଲା। ଇତିକୁ ସୁନୀଲ ଘରେ ବହୁତ ସ୍ନେହ ଶ୍ରଦ୍ଧା ମିଳିଲା। ସୁନୀଲର ମା ଓ ଭଉଣୀ ବହୁତ ଭଲ ଥିଲେ। ସୁନୀଲ ମା ଇତିକୁ ନିଜ ଝିଅ ପରି ସ୍ନେହ କରୁଥିଲେ। ତାଙ୍କ ସ୍ନେହ ଆଦର ପାଇଁ ଇତି ତା ବାପ ଘରକୁ ଭୁଲିଗଲା। ସପ୍ତାହ ପରେ ଯେତେବେଳେ ସୁନୀଲ ଘରକୁ ଫେରିଲା, ଘରେ ବାହାଘରର ଆୟୋଜନ ଖୁବ୍ ଜୋରସୋର ଚାଲିଥିଲା। ଚାରିଆଡ଼େ ଫୁଲ ଓ ଆଲୋକମାଳାରେ ସଜ୍ଜିତ ହୋଇଯାଇଥିଲା। ଘର ଆଗରେ କଦଳୀ ଗଛ ପୋତା ହୋଇ ପୂର୍ଣ୍ଣକୁମ୍ଭ ବସାଯାଇ ଆମ୍ବ ଡାଳ ଫୁଲମାଳ ଦିଆଯାଇଥିଲା। ଘରେ ଅଳ୍ପ କିଛି ବନ୍ଧୁବାନ୍ଧବଙ୍କ ଗହଳି ବି ଲାଗିଥାଏ। ସୁନୀଲ ଆଖି ଘର ସାରା ବୁଲି ଆସିଲା, ହେଲେ ସେ ଇତିକୁ କେଉଁଠି ବି ଦେଖିପାରିଲାନି। ତା ମନ ଟିକେ ଉଦାସ ହୋଇଗଲା। ସୁନୀଲ ସନ୍ଧ୍ୟା ଛାତ ଉପରକୁ ବୁଲିବାକୁ ଗଲାବେଳେ ତାକୁ ଛାତରୁ ଲାଗିଲା ଆରପଟ ଛାତ ବଡ଼ ବାପାଙ୍କର। ସୁନୀଲ ଦେଖିଲା ବଡ଼ ବାପାଙ୍କ ଛାତ ଉପରେ କେହି ଜଣେ ଲୁଗାପଟା ତୋଳି ନେଉଛି। ହଳଦିଆ ରଙ୍ଗର ଶାଢ଼ୀଟିଏ ପିନ୍ଧିଛି। ସେ ସୁନୀଲକୁ ପଛ କରି ତା କାମ କରୁଥିଲା। ସୁନୀଲ ତାକୁ ଚାହିଁ ଭାବିଲା, ବଡ଼ ବାପାଙ୍କ ଘରକୁ କିଏ ଆସିଛି ବୋଲି। ଠିକ୍ ଏହି ସମୟରେ ଝିଅଟି ବୁଲି ପଡ଼ିଲା। ସୁନୀଲ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଆଉ କେହି ନୁହେଁ, ବରଂ ତାର ଇତି ହିଁ ଥିଲା। ତାକୁ ପ୍ରଥମ ଥର ସୁନୀଲ ଶାଢ଼ୀରେ ଦେଖିଥିଲା। ସେ ଏତେ ସୁନ୍ଦର ଦିଶୁଥିଲା ଯେ ସୁନୀଲ ତାକୁ ଚାହିଁ ରହିଲା। ଇତି ବି ସୁନୀଲକୁ ଦେଖି ବହୁତ ଖୁସି ହେଇଗଲା। ଦୁହେଁ ଛାତର ଧାରକୁ ଆସିଲେ। ସୁନୀଲ କହିଲା, ତୁ ତୁମକୁ ଘର ସାରା ଖୋଜୁଛି, ତମେ ବଡ଼ ବାପାଙ୍କ ଘରେ କ'ଣ କରୁଛ? ବଡ଼ ବାପା ମୋ କନ୍ୟାଦାନ କରିବେ, ତେଣୁ ବାହାଘର ପର୍ଯ୍ୟନ୍ତ ମୁଁ ତାଙ୍କ ଘରେ ରହିବି ବୋଲି କହିଛନ୍ତି। ଶାଢ଼ୀ ପିନ୍ଧି ବହୁତ ସୁନ୍ଦର ଦିଶୁଛ। ମନେ ମନେ ପକାଉଥିଲ ନା ନାହିଁ? ଜମାରୁ ନୁହେଁ, ମୋର ତ ତମ କଥା ବିଲକୁଲ ବି ମନେ ପଡ଼ୁନଥିଲା। ସତରେ? ତାହେଲେ ମୁଁ କାଲି ସକାଳେ ବସ୍ ଫେରିଯିବି। ବେଦୀରେ କିଏ ବସିବ? ଦୁହେଁ ମିଶି ହସି ଉଠିଲେ। ପରଦିନ ସୁନୀଲ ଓ ଇତି ଦୁହିଁଙ୍କୁ ବାଡ଼ୁଅ ପାଣିରେ ଗାଧେଇ ଦେଇ ସଜ କରି ଠାକୁରାଣୀ ମନ୍ଦିରକୁ ନେଇଗଲେ। ଖୁବ୍ ନିରମ୍ବର ଭାବେ ବାହାଘର ଶେଷ ହେଇ ହାତଗଣ୍ଠି ପଡ଼ିଲା। କନ୍ୟାଦାନ ଦୁହେଁ ଘରୁ ଆସିଲେ। ଘର ଅନ୍ୟାନ୍ୟ ସର୍ବକର୍ମ ସରିଗଲା। 4 ଦିନ ଯାଏ ସୁନୀଲ ଓ ଇତି ଅଲଗା ଅଲଗା କୋଠରୀରେ ରହିଲେ। ଚତୁର୍ଥ ଦିନ ହୋମ ସରିବା ପରେ ଇତି ପ୍ରଥମ କରି ରୋଷେଇ ଘରେ ପଶିଲା। ଗାଁର ସ୍ତ୍ରୀ ଲୋକମାନେ ନିଜ ନିଜ ଭିତରୁ କୁହାକୁହି ହେଉଥାନ୍ତି, ବଡ଼ ଲୋକ ଘରର ଝିଅ, ତାକୁ କ'ଣ ରୋଷେଇବାସ କିଛି ଆସିବ? ଇତି ପ୍ରଥମ କରି ରୋଷେଇ କରିବାରୁ ତା ଶାଶୁ ତାକୁ ଖାଲି କ୍ଷୀରି ଟିକେ କରି ପରସିବା ଦେବାକୁ କହିଲେ। ଇତି କ୍ଷୀରି କରି ଘରେ ଯେଉଁ ଗୁରୁଜନମାନେ ସବୁ ବସିଥିଲେ ସେମାନଙ୍କୁ ପାତ୍ରରେ କ୍ଷୀରି କରି ଦେଲା। ସେମାନେ କ୍ଷୀରି ଖାଇ ତାକୁ ପ୍ରଶଂସାରେ ପୋତି ପକାଇଲେ। ଏହା ଦେଖି ସେ ସ୍ତ୍ରୀ ଲୋକଙ୍କ ମୁହଁ ଶୁଖିଗଲା। ଇତି ପ୍ରଶଂସା ପୁଣି ସୁନୀଲ ଛାତି କୁଣ୍ଡେମୋଟ ହୋଇଗଲା। ରିସେପସନ୍ ଖାଇବା ପିଇବା ସବୁ ଦିନବେଳା ସରିଗଲା। ତେଣୁ ସନ୍ଧ୍ୟାବେଳେ ଘରେ ଗହଳି ଚହଳି ଟିକେ କମିଗଲା। ସୁନୀଲ କିଛି ସମ୍ପର୍କୀୟ ଭଉଣୀ ଓ ଭାଉଜ ମିଶି ଇତିକୁ ଖୁବ୍ ସୁନ୍ଦର ଭାବେ ସଜାଇଦେଲେ। ତା ସହ ସୁନୀଲର ବେଡରୁମ୍କୁ ବି ଅଳ୍ପ କିଛି ଫୁଲ ସେଣ୍ଟ ସ୍ପ୍ରେ କରି ସଜାସଜି କରିଦେଲେ। ଇତିକୁ ନେଇ ସେ ଘରେ ବସାଇଦେଲେ। ବାସର ଶେଯରେ ଏକା ଏକା ବସି ଇତି ତା ସ୍ୱପ୍ନ ରାଇଜରେ ହଜିଯାଇଥାଏ। ଅନେକ ରାତିରେ ସମସ୍ତେ ଶୋଇଗଲା ପରେ ସୁନୀଲ ଆସ୍ତେ କରି କବାଟ ଖୋଲିଲା। ଭିତରକୁ ଦେଖିଲା, ଏତେ ସମୟ ଅପେକ୍ଷା କରି କରି ଇତି ଟିକେ ବିଛଣାରେ ଗଡ଼ି ପଡ଼ିଥାଏ। ହାଲିଆ ହେଇଥିବାରୁ ତାକୁ ନିଦ ଲାଗିଯାଇଥାଏ। ସୁନୀଲ କବାଟ ଭିତରୁ ବନ୍ଦ କରି ଚୁପଚାପ ଆସି ବିଛଣାରେ ବସିଲା। ଇତି ଖୁବ୍ ପାଖରେ ବସି ତା ମୁହଁକୁ ଚାହିଁ ରହିଲା। ଖୁବ୍ ସୁନ୍ଦର ଲାଗୁଥିଲା ଇତି। କିଶ ଫ୍ୟାନ୍ ପବନରେ ଉଡ଼ୁଥିବା ତା ମୁହଁ ଉପରେ ପଡ଼ିଥାଏ। ସୁନୀଲ ସେ କେଶକୁ ସଜାଡ଼ିବା ପାଇଁ ତା ମଥାରେ ହାତ ଦେବାରୁ ଇତି ନିଦ ଚଉକିନା ଭାଙ୍ଗିଗଲା। ସେ ତାର ଏତେ ପାଖରେ ସୁନୀଲକୁ ଦେଖି ହାତେ ଲମ୍ବ ଓଢ଼ଣା ଟାଣି ଧଡ଼ପଡ଼ ହୋଇ ଉଠି ବସିଲା। ଏସବୁ ଦେଖି ସୁନୀଲ ଜୋରରେ ହସି ଲାଗିଲା। ସେ ବଡ଼ ପାଟି କରି ହସୁଥିବାରୁ ଇତି ତା ପାଟିରେ ହାତ ଦେଇ କହିଲା, ମାରିବ ନା କ'ଣ? ଏତେ ଜୋରରେ ହସୁଛ? ବାହାରେ ପରା ବୋଉ ଆଉ ସୁନି ଅଛନ୍ତି, ଶୋଇଛନ୍ତି, ଉଠିଯିବେ। ସୁନୀଲ ତା ହସ ରୋକି ଇତି ଓଢ଼ଣୀ ଉଠାଇଲା। ସ୍ନେହରେ ତା କପାଳ ଚୁମାଟିଏ ଆଙ୍କି ଦେଇ ତା ପାଇଁ ଆଣିଥିବା ସୁନା ଚେନ୍ଟି ତା ବେକରେ ପିନ୍ଧାଇଦେଲା। ସେଥିରେ ହାର୍ଟ ସେପ୍ର ସୁନ୍ଦର ଲକେଟ୍ଟି ଥିଲା। ଇତି ଖୋଲି ଦେଖିଲା, ସେଥିରେ ସୁନୀଲର ତାର ଦୁଇଟି ଫଟୋ ଲାଗି ହେଇଛି। ଇତି ବହୁତ ଖୁସି ହେଇଗଲା। ଖୁସିରେ ସେ ସୁନୀଲକୁ କୁଣ୍ଢେଇ ପକାଇଲା। ସୁନୀଲ ନିଜ ବାହୁବନ୍ଧନରେ ଇତିକୁ ଜାବୁଡ଼ି ଧରିଲା। ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କରି ସ୍ୱର୍ଗର ସୁଖ ଅନୁଭବ କରୁଥାନ୍ତି। ରାତି ଯେତେ ଯେତେ ବଢ଼ୁଥାଏ, ଏ ଆଲିଙ୍ଗନ ସେତେ ସେତେ ଦୃଢ଼ ହୋଇଯାଏ। ରାତିର ଗଭୀର ଅନ୍ଧାର ମଧ୍ୟରେ ସାତଦୀପକୁ ସାକ୍ଷୀ ରଖି ଦୁଇ ମନ, ଦୁଇ ହୃଦୟ, ଦୁଇଟି ଆତ୍ମା, ଦୁଇଟି ଶରୀର ଏକାକ୍ୟ ହୋଇଗଲେ। ରାତି ପାଇବା ଆଉ ଅଳ୍ପ ସମୟ ବାକି ଅଛି। ଇତି ନିଦ ଭାଙ୍ଗିଗଲା। ସୁନୀଲ ବାହୁବନ୍ଧନରୁ ନିଜକୁ ଧୀରେ କରି ମୁକୁଳିଲା। ସେଇଠାରୁ ଉଠି ଆସି ସମସ୍ତେ ଉଠିବା ପୂର୍ବରୁ ଗାଧୋଇ ସାରି ଚଉରାରେ ପାଣି ଦେଲା। ଠାକୁର ପୂଜା ସାରି ରୋଷେଇ ଘରକୁ ଗଲା। ସୁନୀଲ ତା ମା ଉଠି ଦେଖିଲେ ତାଙ୍କ ବୋହୂ କିଛି କରିବାକୁ ଶିଖିବା ପାଇଁ ପଡ଼ୁନି। ସେ ସମସ୍ତଙ୍କଠାରୁ ପ୍ରଥମେ ଉଠି ଠାକୁର ପୂଜା ସାରି ଚା ଜଳଖିଆ ତିଆରି କରିସାରିଲାଣି। ଶାଶୁଙ୍କୁ ଉଠିବା ଦେଖି ଇତି ଆସି ତାଙ୍କୁ ପ୍ରଣାମ କଲା। ତାଙ୍କ ମୁହଁ ଧୋଇବା ପାଇଁ ପାଣି ଢାଳି ଆଣି ରଖିଦେଲା। ଶାଶୁ ଦେଖିଲେ ସହରରେ ବଢ଼ି ମଧ୍ୟ ଇତିକୁ ଗାଁର ଚାଲିଚଳଣି ଶିଖିବାକୁ ପଡ଼ୁନି। ଇତି ଖୁବ୍ ସୁନ୍ଦର ଭାବେ ନିଜକୁ ଗ୍ରାମୀଣ ପରିବେଶ ଭିତରେ ଖାପ ଖୁଆଇ ଚଳି ସମସ୍ତଙ୍କ ପ୍ରିୟପାତ୍ର ହେଇଗଲା। ସୁନୀଲ ତା ସ୍ୱପ୍ନରେ ବି କେବେ ଭାବିନଥିଲା ସହରର ପାଣି ପବନରେ ବଢ଼ିଥିବା ଧନୀ ଘରର ଝିଅଟି ଏତେ କମ୍ ସମୟରେ ଗ୍ରାମୀଣ ପରିବେଶରେ ଥିବା ତା ଗରିବ ପରିବାରରେ ନିଜକୁ ସାମିଲ କରି ସମସ୍ତଙ୍କ ପ୍ରିୟପାତ୍ର ହେଇଯିବ। ସମୟ ତା ବାଟରେ ପାଣି ସୁଅ ପରି ବହି ଚାଲିଥାଏ। ୟା ଭିତରେ ସୁନୀଲ ଅନେକ ଥର ଇତିକୁ ଡାକିଛି କୁଆଡ଼େ ଯିବାକୁ, ଟିକେ ବୁଲି ଆସିବାକୁ, କିନ୍ତୁ ଇତି ବାହାରେନି ଆସିବା। ଦିନରୁ ଏ ଘର ପରିବାର ପ୍ରତି ତାର କର୍ତ୍ତବ୍ୟ ଆଳ ଦେଖାଇ ଯେଉଁଆଡ଼େ ଯାଏ କେଉଁ ଯାଏ ନାହିଁ। ଯେତେବେଳେ ଯେଉଁ ମେଳା କିମ୍ବା ମନ୍ଦିର ବୁଲିବାକୁ ଯାଏ, ସାଙ୍ଗରେ ଶାଶୁ ଓ ନଣନ୍ଦକୁ ମଧ୍ୟ ନେଇଯାଏ। ଇତି ଆସିବା ପରେ ସୁନୀତାର ସବୁ କାମ ଇତି ଓ ନିଜ ଉପରେ ଖୁସି ଖୁସି କରିନେଇଛି। ନଣନ୍ଦ ଭାଉଜ ପରସ୍ପର ବନ୍ଧୁ ହୋଇଯାଇଛନ୍ତି। ସେମାନଙ୍କ ବାହାଘରକୁ ବର୍ଷେ ପୂରିବ। ଏହି ଖୁସିରେ ସୁନୀଲ ଭୁବନେଶ୍ୱରରେ ଗୋଟେ ଛୋଟ ହୋଟେଲରେ ପାର୍ଟି ଆୟୋଜନ କରିଥାଏ, ଯେଉଁଥିରେ ତାର ଇତି ନିକଟତର ସାଙ୍ଗମାନଙ୍କୁ ନିମନ୍ତ୍ରଣ କରିଥାଏ। ଇତିକୁ ସୁନୀଲ ବାଧ୍ୟ କରେ 2 ଦିନ ପାଇଁ ତା ସହ ଭୁବନେଶ୍ୱର ଆସିବାକୁ। ଯେହେତୁ ସୁନୀଲ ଇତିକୁ କିଛି ନ ଜଣାଇ ସବୁକିଛି ଆୟୋଜନ କରିଥାଏ, ତେଣୁ ଇତି ବାଧ୍ୟ ହୋଇ ସୁନୀଲ ସାଙ୍ଗରେ ଭୁବନେଶ୍ୱର ଆସିଲା। ସେମାନେ ପ୍ରଥମେ ଭୁବନେଶ୍ୱର ଯାଇ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କଲେ। ସେଠାରୁ ସମୁଦ୍ର କୂଳକୁ ଯାଇ ବାଲିରେ ବସି ସୂର୍ଯ୍ୟାସ୍ତ ଉପଭୋଗ କଲେ। ଦୁହେଁ ସେଠାରୁ ଭୁବନେଶ୍ୱର ଫେରି ହୋଟେଲରେ ରହିଲେ। ତା ପରଦିନ ପାର୍ଟିର ଆୟୋଜନ ହୋଇଥାଏ। ଇତି ବହୁତ ଦିନ ପରେ ନିଜକୁ ଖୁବ୍ ସୁନ୍ଦର ଭାବେ ସଜେଇଲା। ସୁନୀଲ ପ୍ରଥମେ ପାର୍ଟି ହଲକୁ ଯାଇ ଅତିଥିମାନଙ୍କୁ ସ୍ୱାଗତ କରୁଥାଏ। କିଛି ସମୟ ପରେ ପାର୍ଟି ହଲ୍ ଭିତରକୁ ଇତି ପ୍ରବେଶ କଲା। ସେ କୌଣସି ହିରୋଇନଠାରୁ କମ୍ ସୁନ୍ଦର ଦିଶୁନଥିଲା ସେଦିନ। ସମସ୍ତେ ଏକ ଲୟରେ ତା ଆଡ଼କୁ ଚାହିଁ ରହିଲେ। ସମସ୍ତଙ୍କ ଧ୍ୟାନ ଭଙ୍ଗ କରିବା ଉଦ୍ଦେଶ୍ୟରେ ସୁନୀଲ ଗୋଟେ ଗୋଲାପ ଫୁଲଟେ ହାତରେ ଧରି ଇତିକୁ କହିଲା, "Welcome my beautiful wife." ସମସ୍ତେ କରତାଳି ସହ ସ୍ୱାଗତ କଲେ ଇତିକୁ। ସୁନୀଲ ଇତି କେକ୍ କାଟି ପରସ୍ପରକୁ ଖୁଆଖୁଇ ଅଭିନନ୍ଦନ ଜଣାଇଲେ। ଅନ୍ୟମାନେ ମଧ୍ୟ ବିବାହ ବାର୍ଷିକ ଶୁଭେଚ୍ଛା ଦେଇ ଉଭୟଙ୍କୁ ସମସ୍ତେ କେକ୍ ଖାଇଲେ ଓ ମଦ୍ୟପାନ ପିଇବା ସହ ସ୍ଲୋ ମ୍ୟୁଜିକରେ ଡ୍ୟାନ୍ସ କଲେ। ସୁନୀଲ ସମସ୍ତଙ୍କ ପାଇଁ ଆମିଷ ଓ ନିରାମିଷ ଖାଦ୍ୟ ବ୍ୟବସ୍ଥା କରିଥିଲା। ସମସ୍ତେ ପ୍ଲେଟ୍ ହାତରେ ନେଇ ଖାଇବା ଆରମ୍ଭ କଲେ। ହଠାତ୍ ଇତିର ମୁଣ୍ଡ ବୁଲାଇ ଦେଲା। ସେ ତଳେ ପଡ଼ିଯାଇ ଯାଉ ସୁନୀଲ ତାକୁ ଧରିନେଲା। ଇତିକୁ ଏ ଅବସ୍ଥାରେ ଦେଖି ସୁନୀଲ ଚିନ୍ତାଗ୍ରସ୍ତ ହୋଇପଡ଼ିଲା। ସଙ୍ଗେ ସଙ୍ଗେ ତା ସାଙ୍ଗ କାରରେ ପାଖ କ୍ଲିନିକକୁ ନେଇଗଲା। ଡାକ୍ତର ଇତିକୁ ଚେକଅପ୍ କରିବା ସୁନୀଲକୁ ଡାକିଲେ। କହିଲେ, ଡରିବାର କୌଣସି କାରଣ ନାହିଁ, ବରଂ ଗୋଟେ ଖୁସି ଖବର ଅଛି। ସେ ମା ହେବାକୁ ଯାଉଛନ୍ତି, କିନ୍ତୁ ଖୁବ୍ ଦୁର୍ବଳ ଅଛନ୍ତି। ମୁଁ କିଛି ଭିଟାମିନ୍ ଲେଖିଦେଉଛି, ତା ସହ ତାକୁ ଟିକେ ବିଶ୍ରାମ ମଧ୍ୟ ଦରକାର। ସୁନୀଲ ଏତେ ବଡ଼ ଖୁସି ଖବର ଶୁଣି ଇତିକୁ ହାସ୍ୟ ବଦନରେ ଚାହିଁ ରହିଲା। ଡାକ୍ତରଙ୍କୁ ଧନ୍ୟବାଦ ଦେଇ ଇତିକୁ ଧରି ହୋଟେଲକୁ ପହଞ୍ଚିଲା। ସାଙ୍ଗମାନେ ସମସ୍ତେ ଅପେକ୍ଷା କରି ରହିଥିଲେ। ସେମାନେ ଖୁସି ଖବର ଶୁଣି ଦୁହିଁଙ୍କୁ ଅଭିନନ୍ଦନ ଜଣାଇଲେ। ଯେହେତୁ ବହୁତ ରାତି ହେଇଯାଇଥାଏ, ସୁନୀଲ ଇତି ସମସ୍ତଙ୍କୁ ବିଦାୟ ଦେଇ ହୋଟେଲ ରୁମକୁ ଫେରିଆସିଲେ। ରୁମରେ ପହଞ୍ଚି ସୁନୀଲ ପ୍ରଥମେ ଏତେ ବଡ଼ ଖୁସି ହେଇଥିବାରୁ ଇତିକୁ ଧନ୍ୟବାଦ ଜଣାଇ ତା କପାଳରେ ସ୍ନେହ ଚୁମାଟିଏ ଆଙ୍କିଦେଲା। ଇତି ଖୁବ୍ ଆଖି କୋଣରୁ ଖୁସିର ଅଶ୍ରୁ ଦୁଇ ଟୋପା ଝରି ପଡ଼ିଲା। ପରଦିନ ସକାଳୁ ସେମାନେ ଭୁବନେଶ୍ୱରରୁ ଗାଁକୁ ଫେରିଗଲେ। ସୁନୀଲ ମା ଯେତେବେଳେ ଏହି ଖୁସି ଖବର ଶୁଣିଲେ, ଜେଜେମା ହେବା ଖୁସି ତାଙ୍କ ଗୋଡ଼ ଆଉ ତଳେ ଲାଗୁନଥାଏ। ସୁନୀଲ ତା ମାଆଙ୍କୁ ଡାକ୍ତର କହିଥିବା କଥା ମଧ୍ୟ କହିଲା। ତା ମା କହିଲା, ମୁଁ ଥାଉ ଥାଉ ତୁ ଏତେ ଚିନ୍ତା କରୁଛୁ କାହିଁକି?
ମୁଁ ଆଜିଠୁ ତାଙ୍କୁ କିଛି କାମ କରେଇ ଦେବିନି। ତାର ସବୁ ପ୍ରକାର ଯତ୍ନ ମୁଁ ନେବି। ତୁ ଅଚିନ୍ତାରେ କଟକ ଯା। କିଛି ଅସୁବିଧା ହେଲେ ମୁଁ ତୋତେ ଖବର ଦେବି। ତୁ ଘରକୁ ଆସିବା ବେଳେ ମୋ ବୋହୂ ପାଇଁ ଭଲମନ୍ଦ କ'ଣଟା ଟିକିଏ ଧରିକି ଆସିଯିବୁ। ପ୍ରତି ମାସରେ ବୋହୂ ମୋର ବଡ଼ ଡାକ୍ତର ପାଖରେ ଟିକେ ଦେଖାଇ ଆଣିବୁ। ସୁନୀଲ ହଉ କହି କଟକ ଫେରିଆସିଲା। ଦେଖୁ ଦେଖୁ ଖୁସି ସମୟ ବି ଆସି ପହଞ୍ଚିଲା। ସେଦିନ ରବିବାର ଥାଏ। ସୁନୀଲ ସକାଳୁ କଟକ ଆସିବା ପାଇଁ ବାହାରିଥାଏ। ଇତିର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଗଲା। ସୁନୀଲ ଓ ତା ମା ଇତିକୁ ଗାଡ଼ିରେ ଭଡ଼ା କରି କଟକ ବଡ଼ ମେଡ଼ିକାଲ ନେଇ ଆସିଲେ। ସନ୍ଧ୍ୟା 5ଟା ବେଳେ ଇତିର ପୁଅଟିଏ ହେଲା। ଗୁଲଗୁଲିଆ ଗୋରା ତକତକ ପୁଅଟିକୁ ଦେଖି ଇତି ଶାଶୁଙ୍କ ମନ କୁଣ୍ଢେମୋଟ ହେଇଗଲା। 2 ଦିନ ଡାକ୍ତରଖାନାରେ ରହି ପୁଅକୁ ଧରି ସମସ୍ତେ ଘରକୁ ଫେରିଲେ। ନାତି ଏକୋଇଶିଆ ପୂଜା ବଡ଼ ଧୁମଧାମରେ କଲେ। ଗାଁ ଲୋକଙ୍କ ପାଇଁ ଭୋଜି ଭାତ ଆୟୋଜନ କଲେ। ଇତି ଶାଶୁଙ୍କ ଖୁସି କହିଲେ ନ ସରେ। ଦିନସାରା ସେ ଖାଲି ଉଡ଼ି ବୁଲନ୍ତି। ଖୁସି ମନରେ ଘରକୁ ବାହାରୁ ଯାଏ ସବୁ କାମ କରି ପକାନ୍ତି। ନାତିର ସବୁ କାମ ସେ ନିଜେ କରୁଥାନ୍ତି। ଇତି କେବଳ ରୋଷେଇ ଗଣ୍ଡେ କରେ ଓ ନଣନ୍ଦକୁ ତା କାମ କରିବାରେ ସାହାଯ୍ୟ କରେ। ନାତିକୁ ପାଇ ଇତି ଶାଶୁ ଭୋକ ଶୋଷ ଭୁଲିଯାଆନ୍ତି। ସୁନୀଲ ମଧ୍ୟ ପରି ସପ୍ତାହରେ କଟକରୁ ଆସିବା ବେଳେ ବିଭିନ୍ନ ପ୍ରକାର ଖେଳନା, ଡ୍ରେସ୍ ଇତ୍ୟାଦି ପୁଅ ପାଇଁ ଧରି ଆସେ। ଏମିତି ଗେଲ ସବୁ ପରଶ ହୋଇ ପୁଅଟି ଶଶୀ କଳା ପରି ବଢ଼ିବାକୁ ଲାଗିଲା। ଇତି ତା ପୁଅର ସ୍ନେହ ଇଶୁ ବୋଲି ଡାକୁଥିଲା। ଘରେ ଅନ୍ୟମାନଙ୍କୁ ଏ ନାଁଟି ଭଲ ଲାଗିବାରୁ ସମସ୍ତେ ପୁଅକୁ ଇଶୁ ବୋଲି ଡାକିବା ଆରମ୍ଭ କରିଦେଲେ। ସମସ୍ତେ ଆଗକୁ ଆଗକୁ ଗଡ଼ି ଚାଲେ। ଆଉ 8 ଦିନ ପରେ ଇଶୁକୁ ବର୍ଷେ ପୂରିଯିବ। ସୁନୀଲର ମା କହିଲେ, ଆଉ କେଉଁ କେତେ ଦିନ ପରେ ମୋ ନାତିର ନକ୍ଷତ୍ର ବଢ଼ିବ। ତମେମାନେ କ'ଣ ନାହିରେ ତେଲ ପକେଇ ବସିଛ? ମୋ ନାତିର ଜନ୍ମଦିନରେ ପୁରୀ କ୍ଷୀରି ପିଠା ଭୋଜି ଭାତ କରିବନି କି? ଇତି ଓ ସୁନୀଲ ଘର ଭିତରେ ହସି ସୁଖ ଦୁଃଖ ହେଉଥିଲେ। ମା କଥା ଶୁଣି ତା ପାଖକୁ ଉଠି ଆସିଲେ। ସୁନୀଲ ଟିକେ ମଜା କରି କହିଲା, ମୋ ପାଖରେ ତ ପଇସା ପତ୍ର ନାହିଁ। ତୁ ଯଦି ତୋ ନାତି ଜନ୍ମଦିନ ପାଇଁ ଟଙ୍କା ରଖିଛୁ ଦଉନୁ। ଏତକ ଶୁଣି ସୁନୀଲର ମା ନଖଣ୍ଡ ହୋଇ ତାକୁ ପୁରୁଣା ଲୁହା ଟ୍ରଙ୍କ ଖୋଲି ଲୁଗାପଟା ଭିତରୁ 5000 ଟଙ୍କା ଆଣି ସୁନୀଲ ହାତରେ ଧରେଇଦେଲେ। ସୁନୀଲ ବଲ ବଲ ହୋଇ ତା ମା ମୁହଁକୁ ଚାହିଁଥାଏ। ସେ ଟଙ୍କା ଭିତରେ ଗୋଟେ ଜେଜେମାର ତା ନାତି ପ୍ରତି ରହିଥିବା ଭଲ ପାଇବାକୁ ଦେଖି ତା ଆଖି ଜକେଇ ହୋଇଗଲା। ସୁନୀଲ ତା ମାର ଇଚ୍ଛା ମୁତାବକ ସବୁ ଯୋଗାଡ଼ କଲା। ଖୁବ୍ ଧୁମଧାମରେ ପୁଅର ଜନ୍ମଦିନ ପାଳନ କଲା। ସବୁ ଗାଁ ଲୋକଙ୍କୁ ନିମନ୍ତ୍ରଣ କରି ଭୋଜିଭାତ ଖୁଆଇଲା। ସମସ୍ତେ ଖାଇ ପିଇ ତା ପୁଅକୁ ଆଶୀର୍ବାଦ କରି ଫେରିଗଲେ। ଇତି ହାତ ଯୋଡ଼ି ଠାକୁରଙ୍କୁ ପ୍ରଣାମ କଲା, ଠାକୁରରେ ମୋ ପୁଅକୁ କୋଟି କୋଟି ଆୟୁଷ ଦେଇ ଘଣ୍ଟ ଘୋଡ଼େଇ ରଖିଥାଅ। ଦିନ ପୁରି ଗୋଟେ ନୂଆ ସକାଳ ଆସେ। ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ନ୍ତି। ଯାଇ ରାତି ହୁଏ। ରାତି ସରିଲେ ପୁଣି ସକାଳ ହୁଏ। ସେମିତି 5 ବର୍ଷ ବିତିଗଲାଣି ପଡ଼ିଲାଣି। ଇଶୁକୁ 6 ବର୍ଷ ହେଲାଣି। ସେ ପାଠ ପଢ଼ିବ ବୋଲି ଏବେ ଭାରି ବ୍ୟସ୍ତ। ସୁନୀଲ କଟକରୁ ଆସିବା ମାତ୍ରେ ସେ ତା ପଛରେ ପଡ଼ିଯାଏ ଇଶୁର ପାଠପଢ଼ାକୁ ନେଇ। କେଉଁ ସ୍କୁଲରେ ତା ନାଁ ଲେଖିବ, ସବୁଥିରେ ସେ ଏକ ପ୍ରକାର ପ୍ରଶ୍ନ ପଚାରି ସେ ବସେ ସୁନୀଲକୁ। ସୁନୀଲ କୁହେ, ତମେ ବ୍ୟସ୍ତ କାହିଁ ହେଉଛ? ମୁଁ ଠିକ୍ ସମୟରେ ସ୍କୁଲରେ ତା ଆଡ଼ମିସନ୍ କରାଇଦେବି। ସେଇ ମାସ ଶେଷରେ ଗାଁ ସ୍କୁଲରେ ଇଶୁକୁ ପ୍ରଥମ ଶ୍ରେଣୀରେ ନାମ ଲେଖା ହେଲା। ଇତି ସବୁ କାମ ଶୀଘ୍ର ଶୀଘ୍ର ସାରି ସନ୍ଧ୍ୟାବେଳେ ଇଶୁକୁ ପଢ଼େଇ ବସେ। ଇଶୁର ସ୍ମରଣ ଶକ୍ତି ପ୍ରଖର। ସେ ଖୁବ୍ ଶୀଘ୍ର ସବୁ ପାଠ ମନେ ରଖିଦିଏ। ଭଲ ପାଠ ପଢ଼ୁଥିବାରୁ ଘରେ ଓ ସ୍କୁଲରେ ସମସ୍ତେ ତାକୁ ଭଲ ପାଉଥିଲେ। ଜେଜେମା ତ ସିଏ ଅନ୍ଧର ଲଉଡ଼ି, ଘଡ଼ିଏ ନ ଦେଖିଲେ ତା ପ୍ରାଣ ଚାଲିଯିବ। ଦେଖୁ ଦେଖୁ ଶ୍ରେଣୀ ପ୍ରଥମରେ ଆଡ଼ମିସନ୍ କରି ପଞ୍ଚମ ଶ୍ରେଣୀରେ ପଢ଼ିଲାଣି। ଭଲ ପଢ଼ୁଥିବା ତୃତୀୟ ଶ୍ରେଣୀରେ ବୃଦ୍ଧି ପାଇଯାଇଥିଲା। ଏବେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପଢ଼ାପଢ଼ି କରୁଛି। ସୁନୀଲ 2 ଦିନ ଛୁଟି ନେଇ ଗାଁକୁ ଆସିଥାଏ। ତାର ସ୍କୁଲ ସାଙ୍ଗମାନେ ଗେଟ୍ ଟୁଗେଦର ଆରେଞ୍ଜ କରିଥାନ୍ତି। ସାଙ୍ଗମାନଙ୍କ କଥା ଭାଙ୍ଗି ନପାରି ସେ ଛୁଟି ନେଇ ଆସିଥାଏ। ସେଦିନ ସକାଳୁ ସୁନୀଲ ତା ସାଙ୍ଗମାନଙ୍କ ପାଖକୁ ଯାଇଥାଏ। ଦିନସାରା ସେମାନେ ଖୁବ୍ ମଜା ମସ୍ତି କରିଥାନ୍ତି। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଘରକୁ ଫେରି ନଥାଏ। ଇତି ବ୍ୟସ୍ତ ହୋଇ ତା ଫେରିବା ବାଟକୁ ଚାହିଁ ବସିଥାଏ। ସନ୍ଧ୍ୟା 6ଟା ବେଳକୁ ଇତି ପୁତୁରା ହିସାବରେ ହେବ କାଳିଆ ତାକୁ କହିଲା, ଖୁଡ଼ି ଟିକେ ମୋ ସାଙ୍ଗରେ ଆସିବ, ଡାକ୍ତରଖାନା ଯିବା। ଇତି ସେ ଗାଁ ବୋହୂ ହୋଇକି ଆସି ଦିନଠାରୁ କାହାରି ସହ କେଉଁଆଡ଼େ ଯାଇନି। ତେଣୁ ସଙ୍ଗେ ସଙ୍ଗେ ପଚାରିଲା, କାହିଁକି? କାହାର କ'ଣ ହେଲାଣି କି? କାଳିଆ ଭାବିଲା ଯଦି ସେ ସତ କଥା ନ କହେ ଖୁଡ଼ି ତା ସହ କେବେ ଯିବେନି। ତେଣୁ ସେ କଥାକୁ ଚଳେଇ ନେଇ କହିଲା, ଦାଦାଙ୍କର ଛୋଟିଆ ଦୁର୍ଘଟଣାଟେ ହେଇଛି, ସେ ମୋତେ ପଠେଇଲେ ତମକୁ ନେଇଯିବା ପାଇଁ। ଏତିକି ଶୁଣି ଇତିର ମୁଣ୍ଡ ବୁଲେଇ ଦେଲା। ସେ ସେଇଠି ଲକ୍ଷ୍ୟ ବସି ପଡ଼ିଲା। ସବୁ ଠାକୁରଙ୍କ ପାଖରେ ତା ସୁନୀଲ ପାଇଁ ମାନସିକ କରି ପକାଇଲା। ସେଇ ଲୁଗା ପିନ୍ଧି ସେମିତି ଅବସ୍ଥାରେ ହିଁ କାଳିଆ ମଟର ସାଇକେଲରେ ବସି ଡାକ୍ତରଖାନା ଗଲା। ଇତି ଡାକ୍ତରଖାନା ପହଞ୍ଚି ଦେଖିଲା ସୁନୀଲ ପୁରା ରକ୍ତ ଜୁଡ଼ୁବୁଡ଼ୁ ହୋଇଛି, ମୁଣ୍ଡ ଫାଟି ଯାଇଛି, ପୁରା ନିସ୍ତେଜ ହୋଇପଡ଼ିଛି।
ପ୍ରକୃତରେ ବଡ଼ ଧରଣର ଦୁର୍ଘଟଣା ହେଇଥିଲା। କାଳିଆ କଥାକୁ ଚଳେଇ ଛୋଟ ଦୁର୍ଘଟଣା କହି ଖୁଡ଼ୀଙ୍କୁ ଡାକ୍ତରଖାନା ଆଣିଥିଲା। ସୁନୀଲକୁ ଏ ଅବସ୍ଥାରେ ଦେଖି ଇତି ଭୋ ଭୋ ହୋଇ କାନ୍ଦି ଉଠିଲା। ତା ପାଖକୁ ଯାଇ ତା ଦେହ ମୁଣ୍ଡ ଆଉଁସି ଦେଲା। ସୁନୀଲ ଆଖି ଖୋଲି ଚାହିଁଲା। ଏତେ କଷ୍ଟ ସତ୍ତ୍ୱେ ସେ ଇତିକୁ ଚାହିଁ ହସିଦେଲା। କହିଲା, ମୁଁ ବୋଧେ ଆଉ ବଞ୍ଚିବିନି। ତମେ ଆଉ ସେମିତି କୁହନି। ତମ ବିନା ମୁଁ ମୁହୂର୍ତ୍ତେ ବି ବଞ୍ଚିପାରିବିନି। ମନକୁ ତମକୁ ବଞ୍ଚିବାକୁ ପଡ଼ିବ ଇତି। ଇଶୁ ପାଇଁ, ମୋ ବୋଉ ପାଇଁ ଆଉ ମୋ ସୁନି ପାଇଁ ତମକୁ ବଞ୍ଚିବାକୁ ପଡ଼ିବ। ତମରି ଭରସାରେ ମୁଁ ସେମାନଙ୍କୁ ଛାଡ଼ି ଯାଉଛି। ମୋତେ ନିରାଶ କରିବନି। ମୋ ଆତ୍ମା ଶାନ୍ତି ପାଇବନି। ଏତିକି କଥା କହୁ କଷ୍ଟରେ କହି ସୁନୀଲ ସବୁଦିନ ପାଇଁ ଆଖି ବୁଜିଦେଲା। ଇତି ମୁଣ୍ଡ ପିଟି ପିଟି କାନ୍ଦୁଥାଏ। କାଳିଆ ଓ ଗାଁ ପିଲାମାନେ ଯେଉଁମାନେ ସୁନୀଲକୁ ଡାକ୍ତରଖାନା ଆଣିଥିଲେ, ସମସ୍ତେ ମିଶି ଶବ ଧରି ଗାଁରେ ପହଞ୍ଚିଲେ। ସୁନୀଲର ମା ଏସବୁ ଦେଖି ସଂଜ୍ଞାହୀନ ହେଇଗଲା। ସୁନୀତା ଓ ଇଶୁ ଦୁହିଁଙ୍କୁ କୁଣ୍ଢାକୁଣ୍ଢି ହୋଇ ଭୋ ଭୋ ହୋଇ କାନ୍ଦୁଥାନ୍ତି। କିନ୍ତୁ ସେତେବେଳକୁ ଇତି ପଥର ପାଲଟି ଯାଇଥିଲା। କାରଣ ଶାଶୁ, ନଣନ୍ଦ ଓ ପୁଅର ଦାୟିତ୍ୱ ତା ହାତରେ ଦେଇ ସୁନୀଲ ଚାଲିଗଲେଣି। ତାକୁ ସେମାନଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ବହୁତ କଷ୍ଟରେ ତା ଭଙ୍ଗା ସଂସାରକୁ ସଜାଡ଼ିବ ଇତି। କିଛି ପିଲାଙ୍କୁ ଟ୍ୟୁସନ୍ କରି ତେଲ ଲୁଣ ସଂସାର ଚଳାଇଲା। ଇତି ଦୁଃଖ ସହି ନପାରି ଗାଁ ସରପଞ୍ଚ ଗାଁ ସ୍କୁଲ ମଧ୍ୟାହ୍ନ ଭୋଜନ ରୋଷେଇ କାମ ତାକୁ ଲଗେଇଦେଲେ। ସେଥିରୁ ଯାହା ଦୁଇ ପଇସା ରୋଜଗାର ହେଲା, କୌଣସି ମତେ ତା ସଂସାର ଚଳିଗଲା। ଆଗରୁ ଇତି ତା ସାହସରୁ ଅନ୍ୟ କେଉଁଠି ଯାଇନଥିଲା। ଏବେ କିନ୍ତୁ ପ୍ରତିଦିନ ଗାଁ ତା ମୁଣ୍ଡରେ ଯିବା ସ୍କୁଲକୁ ଯାଇ ଆସେ କରିପାରିଲା। ପ୍ରଥମେ ପ୍ରଥମେ ଶାଶୁ ଯାଇ ଛାଡ଼ୁଥିଲେ। ସରିଲା ପରେ ପୁଣି ଯାଇ ସାଙ୍ଗରେ ଇତିକୁ ନେଇ ଆସେ। ବିଧବା ହେବା ହେତୁ ପରେ ଇତି ରୂପ ଯୌବନ ପୂର୍ବପରି ଅକ୍ଷୁଣ୍ଣ ଥିଲା। ଶାଶୁ ଆଉ କେତେଦିନ ଇତିକୁ ଏମିତି ନେବା ଆଣିବା କରିବେ? ଭଗବାନ ତ ତା ସୁଖ କଲେନି, ସାରା ଜୀବନ ପାଇଁ ତାକୁ ଦୁଃଖର ନଈରେ ଭସେଇ ଦେଲେ। ତେଣୁ ନିଜ ଭାଗ୍ୟକୁ ଆଦରି ଇତି ଏବେ ଏକା ଏକା ସ୍କୁଲ ଯାଇ ଆସେ। ପ୍ରତ୍ୟେକ ଦିନ ଇତି ଯିବା ବାଟରେ ଛକ ମୁଣ୍ଡରେ ବସିଥିବା ଗାଁ କିଛି ବାତେରା ପିଲା ତା ଆଡ଼କୁ ଲୋଲୁପ୍ତ ଦୃଷ୍ଟିରେ ଚାହିଁ ରହନ୍ତି। ଇତି କିନ୍ତୁ ସେମାନଙ୍କ ଆଡ଼କୁ ନଜର ଦିଏନା, ତଳକୁ ମୁହଁ ପୋତି ଚାଲିଥାଏ। ଗ୍ରାମବାସୀ ମେଳନ କ'ଣ ପଡ଼ିଆରେ ଯାଇ ସେମାନେ ଗାଁ ଦୋଳ ମେଳନ ପଡ଼ିଥାଏ। ସବୁ ଗ୍ରାମ ରାଧାକୃଷ୍ଣ ଦର୍ଶନ କରି ଅବିର ଖେଳୁଥାନ୍ତି। ଇତି ରାତିର ମନ ପୋଡ଼ି ଯାଉଥାଏ, କାରଣ ଆଉ ରାଧାକୃଷ୍ଣଙ୍କ ଦର୍ଶନ କରିବ। ଦ୍ୱିପହର ବେଳେ ଇସି ଜିଦ୍ କଲା, ମାମା ମୁଁ ମେଳନ ପଡ଼ିଆ ଯିବି। ଇତି କିଛି ଶୁଣୁନଥାଏ। ଇସୁ ଅଧିକ ଜିଦ୍ କରିବାରୁ ଚପଡ଼ାଟାଏ ସେ ବସାଇଦେଲା। ଇସୁ ହୋ କହି ରଡ଼ି କରି କାନ୍ଦି ଉଠିଲା। ତା ଜେଜେମା ଧାଇଁ ଆସି ତାକୁ କୁଣ୍ଢେଇ ପକାଇଲେ। କହିଲେ, ତୁ କାନ୍ଦନା, ମୁଁ ତୋତେ ମେଳନ ପଡ଼ିଆ ନେଇଯିବି। ଇତିର ଶାଶୁ ଇସୁକୁ ସାଙ୍ଗରେ ନେଇ ମେଳନ ପଡ଼ିଆ ବାହାରିଲେ। ଇସୁକୁ କହିଲେ, କବାଟ ଭିତରୁ ଦେଇଦେବୁ। ସାରା ଗାଁ ଖାଁ ଖାଁ ଲାଗୁଛି। ସମସ୍ତେ ବୋଧେ ମେଳନ ପଡ଼ିଆ ଆଡ଼େ ଯାଇଛନ୍ତି। ମୁଁ ଆସିଲେ କବାଟ ଫିଟେଇବୁ। ଶାଶୁ ଗଲା ପରେ ଇସି କବାଟ ଦେଇ ଦେଇ ଘର କାମରେ ଲାଗିପଡ଼ିଲା। ସୁନି ବି ତା ପାଖରେ ଥାଏ। ଦାଣ୍ଡ ଘର କବାଟ ଉପରେ ଗଡ଼ୁଥାଏ। ମୁହଁ ସଞ୍ଜବେଳେ କିଏ ଗୋଟେ କବାଟ ଖଡ଼ଖଡ଼ କଲା। ଇତି ଭାବିଲା ତା ଶାଶୁ ପୁଅ ଆସିଲେ ବୋଧେ। ତେଣୁ କବାଟ ଫିଟେଇ ଦେଲା। ଘର ଭିତରକୁ ଦୁଇ ଜଣ ଲୋକ ପଶି ଆସିଲେ। ସେମାନେ ମୁହଁ ସାରା ଅବିର ବୋଳି ଦେଇଥିଲେ, ତେଣୁ ଇତି ସେମାନଙ୍କୁ ଚିହ୍ନି ପାରୁନଥିଲା। ସହଜେ ଗାଁର ଆଲୁଅ ନଥାଏ, ଲଣ୍ଠନ ଆଲୁଅରେ ସବୁକିଛି ଝାପ୍ସା ଦିଶୁଥାଏ। ସେମାନେ ଇତି ଭିତରକୁ ଠେଲି ଦେଇ ଦାଣ୍ଡ କବାଟ ବନ୍ଦ କରିଦେଲେ। ଇତିକୁ ତା ଶୋଇବା ଘର ଭିତରକୁ ଟେକି ନେଇ ଜଣେ ଜଣେ କରି ଚାଲିଲେ ପଶିକରି ଅତ୍ୟାଚାର। ଇତି ଶତ ଚେଷ୍ଟା କରି ମଧ୍ୟ ସେମାନଙ୍କ କବଳରୁ ନିଜକୁ ମୁକୁଳାଇ ପାରିଲା ନାହିଁ। ସୁନି ବି ତା ସହ ଅନ୍ଧୁଣୀ ଥିଲା, ତେଣୁ ସେ କାହାରି ବି ତା ଭାଉଜ ସହ ରାକ୍ଷସମାନଙ୍କ କବଳରୁ ଉଦ୍ଧାର କରିପାରିଲାନି। ଖୁନଭିନ କରି ସେମାନେ ତା ଶରୀରକୁ ଉପଭୋଗ କରି ଚାଲିଗଲେ। ସେ ରାକ୍ଷସ ଦୁଇଜଣ ଚାଲିଯିବା ପରେ ଇତି କଷ୍ଟମଷ୍ଟେ ଉଠିଲା। ସୁନିକୁ ପାଖକୁ ଡାକି ତାକୁ ରାଣ ନିୟମ ପକାଇ ମନା କଲା ଏସବୁ ବିଷୟରେ କାହାକୁ କିଛି କହିବାକୁ। କାରଣ ତାର ଭୟ ହେଉଥିଲା ତା ଶାଶୁ ଏସବୁ ଶୁଣି ସହିପାରିବେନି। ଶାଶୁ ଶୁଣି ଫେରି ପୂର୍ବରୁ ଇତି ଗାଧୋଇ ପରିଷ୍କାର ଲୁଗା ବଦଳେଇ ଦେଲା। ଶରୀରକୁ ସିନା ଧୋଇ ସଫା କରିଦେଲା, କିନ୍ତୁ ମନରେ ଲାଗିଥିବା ଦାଗକୁ ଆଉ ସଫା କରିପାରିଲାନି। ସବୁବେଳେ ଗୁମସୁମ ହୋଇ ବସି ରହିଲା। ସ୍କୁଲକୁ ଗଲା ନାହିଁ। ଶାଶୁ ପରଦୁଆରେ ପାଇଟି କରି ଯାହା ଆଣିଲା ସେଇଥିରେ ଖାଇ ପିଇ ରହିଲା। ଶାଶୁ ଯେତେ ପଚାରିଲେ କ'ଣ ହେଇଛି ବୋଲି, ପାଟି ଫିଟି କିଛି କହିଲାନି। ୟା ଭିତରେ 4 ମାସ ହେଇଗଲାଣି। ଇତି ଜାଣିସାରିଲାଣି ଏ ଅନ୍ତଃସତ୍ତ୍ୱା। ସେଦିନ ସେ ରାକ୍ଷସମାନେ କେବଳ ଇତିର ଶରୀରକୁ ଖିନଭିନ କରିନଥିଲେ, ବରଂ ଗର୍ଭରେ ବୀଜ ରୋପଣ କରି ଚାଲିଯାଇଥିଲେ। ଇତି ସବୁ ଜାଣି ସୁଦ୍ଧା କିଛି ପ୍ରତିକାର କରିପାରୁନାହିଁ। ବିଧବା ଶାଶୁ, ଅନ୍ଧୁଣୀ ନଣନ୍ଦ, ତା ସାଙ୍ଗରେ ତାର କଲେଜ ପଢ଼ୁଆ ପୁଅ ଇସୁ, ସେମାନଙ୍କ ମୁହଁକୁ ଚାହିଁ କଷ୍ଟମଷ୍ଟେ ଦିନ କାଟୁଛି। ଏବେ ଧୀରେ ଧୀରେ ତା ପେଟ ଫୁଲିବାକୁ ଲାଗିଲାଣି। ଯେତେ ଲୁଚେଇବା ଘୋଡ଼େଇଲେ ମାସ ଗୋଟେ ଦୁଇ ଦୁଇ ମଧ୍ୟରେ ସମସ୍ତେ ଜାଣିବେ। ଇତିକୁ କିଛି ଉଠିବାସ ଦିଶୁନି। ସେଦିନ ରାତିରେ ଶୋଇବାକୁ ଚେଷ୍ଟା କରି ଇସି ଆଖିକୁ ନିଦ ଆସୁନି। ପୁରୁଣା ସ୍ମୃତି ସବୁ ଗୁଡ଼ାକ ତୁଲେଇ ହୋଇ ମନକୁ ଚାଲି ଆସୁଛି। କେତେ ରାତି ଯାଏ ଏକଡ଼ ସେକଡ଼ ହୋଇ ପାହାନ୍ତି ପହର ନିଦ ଟିକେ ଲାଗି ଲାଗିଯାଇଛି। ସ୍ୱପ୍ନରେ ସୁନୀଲକୁ ଦେଖିଲା। ତାକୁ ଲାଗିଲା ସୁନୀଲ ଯେପରି ତାକୁ ହାତ ଠାରି ଡାକୁଛନ୍ତି, ଇସି ଚାଲି ଆସ ମୋ ପାଖକୁ। ଏ କଞ୍ଚା କଂସା ମାଂସ ଲୋଭୀ ନର ରାକ୍ଷସମାନେ ତୋ ବଞ୍ଚିବାକୁ ଦେବେନି। ଚାଉଁକିନା ଇତିର ନିଦ ଭାଙ୍ଗିଗଲା। ସେ ଆଉ କିଛି ଭାବି ପାରିଲାନି। ଘର କୋଣକୁ ଅନେଇଲା। କିରୋସିନ ଭର୍ତ୍ତି କରି ଜାର ହୋଇଛି। କିରୋସିନ ଜାର ଓ ଡିଆସିଲି ଧରି ବାହାରକୁ ଗଲା। ଦେଖିଲା ଏବେ ବି ରାତି ଘଡ଼ିଏ ବାକି ଅଛି। ବାହାରେ ଥିବା ଗାଧୁଆ ଘର ଭିତରକୁ ପଶି କବାଟ ଦେଇଦେଲା। କିରୋସିନ ଢାଳି ହେଇ ନିଆଁ ଲଗାଇଦେଲା। ସମ୍ପୂର୍ଣ୍ଣ ଶରୀର ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଇତି ଯନ୍ତ୍ରଣାରେ ଚିତ୍କାର କରି ଉଠିଲା। ଶାଶୁ ତା ପାହାନ୍ତି ପହରରେ ପରିସ୍ରା କରିବାକୁ ଉଠିଥିଲେ। ଗାଧୁଆ ଘରୁ ଇତିର ଚିତ୍କାର ଶୁଣି ଧାଇଁଗଲେ। ଜଳନ୍ତା କବାଟ ଖୋଲିବାକୁ ଯାଇ ହାତ ସିନା ପୋଡ଼ିଗଲା, ହେଲେ କବାଟ ଖୋଲିଲାନି। ଶାଶୁ ବିକଳ ହେଇ ସାହି ଲୋକଙ୍କୁ ଡାକ ପକାଇଲେ। ସାହି ଲୋକମାନେ ନିଦରୁ ଉଠି ଧାଇଁ ଆସିଲେ, କିନ୍ତୁ କାହାରିକୁ କିଛି ବୁଦ୍ଧିବାଟ ଦିଶୁନଥାଏ। କେହି କେହି ବାଲ୍ଟିରେ ପାଣି ଆଣି ପକାଉଥାନ୍ତି। ଶେଷରେ କାଠ ସମ୍ପୂର୍ଣ୍ଣ ଜଳିଯାଇ ଭୁସ୍କିନା ପଡ଼ିଗଲା ଓ ତା ପଛେ ପଛେ ଜଳନ୍ତା ନାରୀ ମୂର୍ତ୍ତିଟିଏ ବି ବାହାରି ଆସିଲା। ସମସ୍ତଙ୍କ ଆଖିରେ ଆଗରେ ଇତିର ବିଭୁଷ୍ଟ ଜଳନ୍ତା ଶରୀରଟା ଜଳି ପଡ଼ିଲା। ସେଇଠି ତା ପ୍ରାଣବାୟୁ ଉଡ଼ିଗଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.